ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଚାଲନ୍ତୁ, ଆଉ ଗୋଟିଏ ନୂଆ ବ୍ଲଗ୍ ଆଜି ଏଇଠାରୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେଲା ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଗୋଟିଏ ପିଲାର ନୂତନ ଜନ୍ମ ହେଇଛି। ସେଇ ଭିଡ଼ିଓଟା ଏବେ ଭାଇରାଲ। ଚାଲନ୍ତୁ, ଦିନ ତମାମ କ'ଣ ଘଟୁଛି ମୋ ସହିତ ଦେଖିବା। ଓ ଆଜି ରାତିରେ ମୋର ଗୋଟେ ସାଙ୍ଗର ରୁମମେଟ୍ର ଜନ୍ମଦିନ ମଧ୍ୟ ଅଛି, ତାକୁ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ, ଏବେ କ୍ଲାସ୍ ପାଇଁ ରେଡ଼ି ହେଇଯିବା। ତ ସାଙ୍ଗମାନେ, ଚାଲନ୍ତୁ ଆଜି ତେଲରେ ଫ୍ରାଏଡ଼୍ ମୁଗ ଡାଲି ଖାଇବା ଓ ଦେଖିବା ଏହାର ସ୍ୱାଦ କେମିତି। ଦେଖନ୍ତୁ, ଏହା ତ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଓ ପ୍ରୋଟିନ୍ ଯୁକ୍ତ ଲାଗୁଛି। ଚାଲନ୍ତୁ, ଖାଇକି କହିବି ଏଇଟା କେମିତି ଲାଗୁଛି। ସାଙ୍ଗମାନେ, ଚାଲନ୍ତୁ ଖାଇକି ରିଭ୍ୟୁ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୁଗ ଡାଲି ସାଙ୍ଗମାନେ, ଯାହାକି ତେଲରେ ଫ୍ରାଇଡ଼୍ ହେଇଯାଇଛି। ଭଲ ଲାଗୁଛି ସାଙ୍ଗମାନେ। ମୁଁ ତ ରିକମେଣ୍ଡ କରିବି ସାଙ୍ଗମାନେ, ଆପଣମାନେ ମଧ୍ୟ ଏହାକୁ ଖାଆନ୍ତୁ, କାହିଁକିନା ଡାଲି, ମୁଗ ଡାଲି ଯେଉଁଟା ଫ୍ରାଇଡ଼୍ ହେଇଛି, ଏହା ଅତ୍ୟନ୍ତ ଦେହ ପାଇଁ ପୁଷ୍ଟିକର, ପ୍ରୋଟିନ୍ ବହୁତ ମାତ୍ରାରେ ମିଳେ ସାଙ୍ଗମାନେ। ପ୍ରାୟ 100 ଗ୍ରାମରେ 22 ପଏଣ୍ଟ ସମଥିଙ୍ଗ କୁଛ ପ୍ରୋଟିନ୍ ଥିଲା, ମୁଁ ଦେଖିଥିଲି। ଖାଆନ୍ତୁ ସାଙ୍ଗମାନେ, ମୁଁ ନିଶ୍ଚୟ ରେକମେଣ୍ଡ କରିବି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ଟେଷ୍ଟି ମଧ୍ୟ। ୱିକଲି ଆପଣମାନେ 2-3ଟା ହଳଦୀରାମର ଆଣନ୍ତୁ, ଖାଆନ୍ତୁ। ବହୁତ ଭଲ ଲାଗୁଛି। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆଜି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ଅଛି, ବାର୍ଥଡେ ସେଲିବ୍ରେସନ୍ କରିବା। ନର୍ମାଲ ହେବ ସାଙ୍ଗମାନେ, ଏମିତି ଖାସ୍ ନାହିଁ, ନର୍ମାଲ ପିଜି ଲାଇଫ୍ରେ କ'ଣ କେମିତି ହେବ। ଖାଆନ୍ତୁ, ଏଇଟା ମୋ ସବସ୍କ୍ରାଇବର ମାନଙ୍କ ପାଇଁ। ଆ ଆ ଆ ଆ ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆପଣମାନେ ମଧ୍ୟ ହଳଦୀରାମ ହଉ, ବିକାଜି ହଉ, କିଣିକି ଖାଆନ୍ତୁ। ଚାଲନ୍ତୁ, ଡାଇରେକ୍ଟ ଏବେ ବାର୍ଥଡେ ସେଲିବ୍ରେସନରେ ଦେଖା ହେବା। ତ ସାଙ୍ଗମାନେ, କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ମୋ ସାଙ୍ଗ ମଧ୍ୟ ବହୁତ ଖୁସି ଅଛି। ଆମେ ଏଇ 3-4 ଜଣ ସାଙ୍ଗମାନେ ଜଏନ୍ ହେଇଥିଲୁ ପ୍ରୋଗ୍ରାମରେ। ଏଇଟା ରୁମ୍ ଭିତରେ ହେଉଥିଲା ସାଙ୍ଗମାନେ କେକ୍ କଟା। ଚାଲ, ସେ ଟିକେ ଲାଜ କରୁଛି। ଓ, କେକ୍ ଆରମ୍ଭ ହେଇଗଲା କଟା। ହାପି ବାର୍ଥଡେ ସାଙ୍ଗ, ଖୁସିରେ ରୁହ ସାଙ୍ଗ, ବର୍ଷଟା ତୁମର ଖୁସିରେ ଯାଉ, ଏତିକି ଆମର କାମନା। Happy birthday.
Happy birthday to you. ଚାଲ, କେକ୍ ମଧ୍ୟ ସେ ଖୁଆଇଦେବ। ଇଏ ହେଉଛି ମୋର ସାଙ୍ଗ ଜଣେ ସିଦ୍ଧାର୍ଥ, ଏଠି ୟଶ, ଇଏ ହେଉଛି ମୁଁ। ସାଙ୍ଗମାନେ, ମୁଁ ମଧ୍ୟ ବହୁତ ମଜାମସ୍ତି କରୁଥିଲି। କେକ୍ ଖିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ସାଙ୍ଗମାନେ। ଧନ୍ୟବାଦ।